ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ଘଟଣାରେ ବିଳମ୍ବିତ ରାତିରେ ଦୁଇ ଛାତ୍ରଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ତେବେ ଛାତ୍ରୀ ଜଣକ ଆତ୍ମହତ୍ୟା କରିନାହାନ୍ତି, ବରଂ ହତ୍ୟା ହୋଇଛି ବୋଲି କହିଛି ବିଜେଡି। ଆତ୍ମହତ୍ୟା କରିବାକୁ ଉସ୍କାଇଥିବା ଯେଉଁ ଦୁଇ ଛାତ୍ରଙ୍କୁ ଗିରଫ କରାଯାଇଛି, ସେମାନେ ଛୋଟ ମାଛ। ଏବିଭିପି ଛାତ୍ର ଶୁଭ୍ର ସମ୍ବିତ ନାୟକ ଓ ଜ୍ୟୋତିପ୍ରକାଶ ବିଶ୍ୱାଳଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ପୀଡ଼ିତାଙ୍କ ଦେହରୁ ନିଆଁ ଲିଭାଇବା ବେଳେ ଆହତ ହୋଇଥିଲେ ଜ୍ୟୋତି। ବଡ଼ ମାଛକୁ ବଞ୍ଚେଇବାକୁ ଛୋଟ ମାଛକୁ ଗିରଫ କରାଗଲା। ଛାତ୍ର ସଂସଦ ନିର୍ବାଚନକୁ ସମ୍ମୁଖୀନ ହେବାକୁ ସକ୍ଷମ ନଥିବା ଏବିଭିପି ନିର୍ବାଚନ ପାଇଁ ଏଭଳି ନାଟକ ରଚିଛି। ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ, ତାଙ୍କରି ଅବହେଳାରୁ ଛାତ୍ରୀଙ୍କ ଜୀବନ ଯାଇଛି। ଏବିଭିପି ନେତ୍ରୀ ଦୀପ୍ତିମୟୀ ପ୍ରତିହାରୀଙ୍କୁ ବି ତଦନ୍ତ ପରିସରଭୁକ୍ତ କରାଯାଉ। କଂଗ୍ରେସ କହିଛି, ନାରୀ ନ୍ୟାୟ ଲାଗି ଲଢ଼େଇ ଜାରି ରହିବ। ଏ ସରକାର ସମ୍ବେଦନହୀନ, ତଦନ୍ତ ଭେଳିକି ଚାଲିଛି। ସମସ୍ତଙ୍କୁ ନ୍ୟାୟ ଲାଗି ନେହୁରା ହୋଇଥିଲେ ପୀଡ଼ିତା, ହେଲେ ସବୁ ଝାଡ଼ିଝୁଡ଼ି ହୋଇ ବସିଯିବାରୁ ବାଧ୍ୟ ହୋଇ ଆତ୍ମାହୁତି ଦେଇଦେଲେ।
ଫକୀରମୋହନ କଲେଜର ଯେଉଁ ଛାତ୍ରୀ ସୌମ୍ୟାଶ୍ରୀ ବିଶି, ଯିଏ ନ୍ୟାୟ ପାଇଁ ତାଙ୍କ କଲେଜର ଜଣେ ଅଧ୍ୟାପକ ତାଙ୍କୁ ଯୌନ ଶୋଷଣ କରିବା ପାଇଁ ଚାହୁଁଥିଲେ, ତାର ପ୍ରତିବାଦ କରିବାକୁ ଯାଇ ଯେତେବେଳେ କେଉଁଠୁ ନ୍ୟାୟ ନ ମିଳିଲା, ସେ ଆତ୍ମାହୁତି କଲେ। ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି, ଏ କଥା ପ୍ରମାଣ ହୋଇଗଲା। ସୌମ୍ୟାଶ୍ରୀକୁ ଆମେ ନ୍ୟାୟ ଦେଇପାରିଲୁ ନାହିଁ, ସେ ନ୍ୟାୟ ପାଇଁ ନିଆଁରେ ଜଳିଗଲା। ଆଜି ଯେତେବେଳେ କ୍ରାଇମବ୍ରାଞ୍ଚ ତାର ତଦନ୍ତ କରୁଛି, ଘଟଣାର 22 ଦିନ ପରେ ଆପଣ ଦେଖିପାରୁଥିବେ ଯେ ଦୁଇ ଜଣ ଯୁବକ ଛାତ୍ର ନେତା ଗିରଫ ହେଉଛନ୍ତି। ଯେ ସୌମ୍ୟାଶ୍ରୀ ଯେଉଁ ଆତ୍ମାହୁତି କରିଛି, ସେ ନିଜ ଆତ୍ମାହୁତି ପଛରେ ସେ ନିଜେ ନୁହେଁ, ତାକୁ ଆତ୍ମାହୁତି କରିବା ପାଇଁ ଉସୁକା ଯାଇଛି, ତାକୁ ପ୍ରବର୍ତ୍ତା ଯାଇଛି। ଆଉ ପ୍ରବର୍ତ୍ତେଇଥିବା ବା ତାକୁ ଆତ୍ମାହୁତି କରିବାର ଇଏ ପୁରା ଯୋଜନାବଦ୍ଧ ଷଡ଼ଯନ୍ତ୍ର କରିଥିବା ଷଡ଼ଯନ୍ତ୍ରକାରୀମାନେ ରହିଛନ୍ତି। ସେମାନେ ହେଉଛନ୍ତି ବିଜେପିର ନେତୃବୃନ୍ଦ ଏବଂ ଏବିଭିପିର ଯେଉଁମାନେ ଗିରଫ ହେଇଛନ୍ତି ଦୁଇ ଜଣ, ଆହୁରି ଅନେକ କାର୍ପଟଦାର ୟା ପଛରେ ଅଛନ୍ତି। ଧୀରେ ଧୀରେ ସେମାନଙ୍କର ମୁଖା ଖୋଲିବ, ଆମେ ଜାଣିଛୁ, ଆଜି ନହେଲେ ବି କାଲି ଖୋଲିବ।
ଭଉଣୀ ସୌମ୍ୟାଶ୍ରୀ ପ୍ରଥମ ଦିନରୁ ଏ ବ୍ୟବସ୍ଥାକୁ ନେଇ କାଠଗଡ଼ାରେ ଛିଡ଼ା କରିଥିଲା। ତାକୁ ଯେଉଁଭଳି ଭାବେ ମେଣ୍ଟାଲି ଏବଂ ଫିଜିକାଲି ଆସଲ୍ଟର ଶିକାର ସିଏ ହେବା ପାଇଁ ସେ ଯେଉଁ ଆଶଙ୍କା କରୁଥିଲା, ସିଏ ସମସ୍ତଙ୍କୁ ସେ ବିଷୟରେ ଅବଗତ କରାଇଥିଲା। ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ଏସ୍ପି, କଲେକ୍ଟର, ଥାନା ପର୍ଯ୍ୟନ୍ତ ମଧ୍ୟ ଭଉଣୀ ସୌମ୍ୟାଶ୍ରୀ ଯାଇକି ତାର ଅଭିଯୋଗ ପତ୍ର ଦାଖଲ କରିଥିଲା। ତାକୁ ତ ସୁରକ୍ଷା ଦିଆଯାଇ ପାରିଲା ନାହିଁ, କିନ୍ତୁ ରାଜ୍ୟ ସରକାର ଚେଷ୍ଟା କଲେ ଏ ଘଟଣାରେ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ତାଙ୍କୁ କେମିତି ସୁରକ୍ଷା ପ୍ରଦାନ କରାଯିବ।
କାଉଣ୍ଟରରେ ବିଜେପି କହିଛି, ରାଜନୀତି ନକରି ବିତର୍କକୁ ଆସ। 25 ବର୍ଷ ଶାସନରେ ସରକାର ଯେଉଁଭଳି ନ୍ୟାୟ ଦେଇଥିଲେ ସମସ୍ତେ ଦେଖିଛନ୍ତି। ମହିଳା ବିରୋଧୀ ଅପରାଧରେ ବର୍ତ୍ତମାନ ସରକାର ଶୂନ୍ୟ ସହନଶୀଳ। ଆସାମୀ ଯିଏ ହେଲେ ବି ଗିରଫ ହେବା ସହ ଦୃଷ୍ଟାନ୍ତମୂଳକ ଆକ୍ସନ ହୋଇଛି। ପୂର୍ବ ସରକାର ଅମଳରେ ଅପରାଧରେ ସରକାରୀ ଦଳର ଲୋକଙ୍କ ସମ୍ପୃକ୍ତି ଥିବାରୁ ତଦନ୍ତ ପ୍ରଭାବିତ ହେଉଥିଲା। ଅତୀତ ସରକାରରେ କ୍ରାଇମବ୍ରାଞ୍ଚ ଓ ଭିଜିଲାନ୍ସକୁ ଅପରାଧୀଙ୍କୁ ବଞ୍ଚେଇବାକୁ ବ୍ୟବହାର ହେଉଥିଲା। ବିଜେପି ସରକାର ବି ଉଭୟ ତଦନ୍ତକାରୀ ଏଜେନ୍ସି କାମ କରୁଛନ୍ତି, କିନ୍ତୁ ଧର୍ମ କି ଦଳ ଲାଗି ନୁହେଁ, ନ୍ୟାୟ ଦେବାକୁ ଖଣ୍ଡା ଭଳି କାମ କରୁଛନ୍ତି।
ଦେଖନ୍ତୁ, ମୁଁ ତ କହିବି ସମୟ ରହିତ ପଦକ୍ଷେପ ସରକାର ନେଉଛନ୍ତି ଏବଂ ଅପେକ୍ଷା କରନ୍ତୁ, ଠିକଣା ଢଙ୍ଗରେ କାର୍ଯ୍ୟ। ଆପଣ ଦେଖିଥିବେ ଉଚ୍ଚଶିକ୍ଷା ବିଭାଗର ଇତିହାସରେ ଏମିତି ଶିକ୍ଷାନୁଷ୍ଠାନ ଗୁଡ଼ିକୁ ସୁରକ୍ଷିତ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇନଥିଲା। ଅନେକ ପଦକ୍ଷେପ ସରକାର ନେଇଛନ୍ତି, ଆଗକୁ ମଧ୍ୟ ଅନେକ ପଦକ୍ଷେପ ନେବାକୁ ଯାଉଛନ୍ତି। ତେଣୁ ଅପେକ୍ଷା କରନ୍ତୁ। ଇଏ ତ ବହୁତ ଗୋଟେ ଦୁଇଟା ଘଟଣାକୁ ନେଇ ବିରୋଧୀଙ୍କର ଇଏ ଆଲୋଚନା ଚାଲିଛି। ମୁଁ ତ ବିରୋଧୀଙ୍କ ବିଷୟରେ ଯଦି ଆଲୋଚନା କରିବି, ଅତୀତରେ କଂଗ୍ରେସର ଛବିରାଣୀଠୁ ଆରମ୍ଭ କରି ବିଜୁ ଜନତା ଦଳରେ ବେବିନା ପରି ଏଇଭଳିଆ ଅନେକ ଘଟଣା ଘଟିଛି। ଆପଣ ସେ ଆଲୋଚନା ଆମେ କରିବାକୁ ଚାହୁଁନାହୁଁ, ଆମେ ବିରୋଧ କରିବାକୁ ଯାଇ ବିରୋଧ କରୁନାହୁଁ। ସରକାର ସମ୍ବେଦନଶୀଳ ଅଛନ୍ତି, ମହିଳାମାନଙ୍କ ସୁରକ୍ଷା ପ୍ରତି ଅଧିକ ଯତ୍ନବାନ ଅଛନ୍ତି ଏବଂ ଯାହା ଦରକାର ସରକାର ସେ ଦିଗରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ଏଠି ଏଫ୍ଏମ୍ କଲେଜର ଘଟଣା କୁହନ୍ତୁ କି ଯେଉଁ ଘଟଣା କୁହନ୍ତୁ, ଗୋଟେ ଘଟଣା ମୋତେ ବତେଇ ଦିଅନ୍ତୁ ଯେଉଁଥିରେ ଆଇନ ଅପରାଧୀ ପାଖରେ ପହଞ୍ଚି ନାହିଁ। ଅତୀତରେ ଯେଉଁ ସରକାର ମାନେ ଥିଲେ, ସେ ସରକାରରେ ଅପରାଧ ଯେଉଁଟା ହଟୁଥିଲା, ସବୁଥିରୁ ସଙ୍ଗୀନ ବିଷୟ ହେଲା ଯେ ସେ ଅପରାଧରେ ସରକାରୀ ଦଳର ଲୋକଙ୍କର ସମ୍ପୃକ୍ତିର ମଧ୍ୟ ଅଭିଯୋଗ ଆସୁଥିଲା, ଏବେ ଆସିଲା କି? ତେଣୁ ଯେଉଁ ଜାଗାରେ ସରକାରଙ୍କର ଦଳରେ ଥିବା ଲୋକଙ୍କର ଅଭିଯୋଗ ଆସୁଥିଲା, ସେ ତଦନ୍ତଟାକୁ ଏମାନେ ଆଗକୁ ବଢ଼ାଉନଥିଲେ। ସେ ସମୟରେ ଯେଉଁଟା କ୍ରାଇମ୍ ବ୍ରାଞ୍ଚ ଥିଲା, ଆଜି ବି ଅଛି। ସେ ସମୟରେ ଭିଜିଲାନ୍ସ ଥିଲା, ଆଜି ବି ଅଛି। ଏବେ କ୍ରାଇମ୍ ବ୍ରାଞ୍ଚ ତା କାମ କରୁଛି ଅପରାଧୀକୁ ଧରିବା ପାଇଁ, ଭିଜିଲାନ୍ସ ତା କାମ କରୁଛି ଦୁର୍ନୀତିକୁ ନିବାରଣ କରିବା ପାଇଁ ଏବଂ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ଦଣ୍ଡିତ କରିବା ପାଇଁ। ଯିଏ ବି ଅପରାଧୀ ହେଉ, ଧର୍ମ ନାହିଁ, ପାର୍ଟି ନାହିଁ, ଯିଏ ଅପରାଧ କଲା ଦଣ୍ଡିତ ହେଉଛି।
ଏଭଳି ସମୟରେ ଏଫ୍ଏମ୍ ପୀଡ଼ିତାଙ୍କ ନୂଆ ଭିଡିଓ ସାମ୍ନାକୁ ଆସିଛି। ଆତ୍ମାହୁତି ଉଦ୍ୟମ ଦିନ ପୀଡ଼ିତା ସାଇକେଲରେ ପେଟ୍ରୋଲ ପମ୍ପ ଆଡ଼କୁ ଯାଉଥିବାର ସିସିଟିଭି ଫୁଟେଜ ମିଳିଛି କ୍ରାଇମବ୍ରାଞ୍ଚକୁ। ପୀଡ଼ିତାଙ୍କ ନିକଟରେ କିଭଳି ପେଟ୍ରୋଲ ପହଞ୍ଚିଲା, ସେ ନେଇ କ୍ରାଇମବ୍ରାଞ୍ଚ ଏବେ ବି ଅନ୍ଧାରରେ। କଲେଜରୁ ଚାନ୍ଦିପୁର ଆଡ଼କୁ ଯାଉଥିଲେ ପୀଡ଼ିତା। ବାଲେଶ୍ୱରରୁ ତ୍ରିଲୋଚନ ଉପାଧ୍ୟାୟ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ରଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।